ସ୍ୱାମୀ ଶ୍ୱଶୁରଙ୍କ ପାଇଁ ବାହାରେ ବସିଥିଲା ନବବଧୂ। ବୋହୂକୁ ଘରକୁ ନେଲେନି ପରିବାର ଲୋକ। ଏବେ ତାଲା ଭାଙ୍ଗି ଘରେ ପଶିଲା ବୋହୂ। ବୋହୂର ଅଧିକାରରେ ଭାଙ୍ଗିଲା ତାଲା। ନବବଧୂକୁ ସାହାଯ୍ୟ କରିଲେ ଗ୍ରାମବାସୀ। କେତେ ଆଉ ସହିବି, ଆଉ କେତେ ମୁଁ ଧୈର୍ଯ୍ୟ ଧରି ରହିବି? ସହି ସହି ତ ଆଜି ଯାଏଁ ଗଲାଣି। 10 ଦିନରୁ ଅଧିକ ହେବ ବାହାରେ ବି ବସିଲିଣି। ନୂଆ ବୋହୂଟା ମୁଁ, ତଥାପି ଆସିକି ବାହାରେ ବସିଲି। କ'ଣ ପାଇଁ ମୋତେ ବାହାରେ ବସିବାକୁ ପଡ଼ିଲା? କ'ଣ ମୁଁ ସତ କଥା କହିଦେଲି ବୋଲି ନା ନ୍ୟାୟ ବାଟରେ ଚାଲିଲି ବୋଲି? କେତେ ଆଶା ନେଇ ଶାଶୁଘର ଆସିଥିଲି ସ୍ୱାମୀ ଆଉ ଶ୍ୱଶୁରଙ୍କ ଭରସାରେ ରହିବି ବୋଲି। ହେଲେ ମୋତେ କ'ଣ ମିଳିଲା? କେବଳ ନିର୍ଯାତନା ଆଉ ଅତ୍ୟାଚାର। ଶ୍ୱଶୁରଙ୍କୁ ନିଜ ବାପା ବୋଲି ଭାବିଲି, ହେଲେ ସେ ମୋତେ ଖରାପ ନଜରରେ ଦେଖିଲେ। ଆଉ ହାତ ଧରି ଯାହାକୁ ବାହା ହେଲି, ସେ ବି ମୋ କଥା କିଛି ବି ବୁଝିଲାନି। ସତ କ'ଣ ମିଛ କ'ଣ କିଛି ଜାଣିବାକୁ ବି ଚାହିଁଲାନି। ମୋତେ ସେ ଧୋକା ଦେଲା। ତା ବାପା ମୋ ସହ କରିଥିବା ସବୁ ଭୁଲକୁ ସେ ମିଛ ବୋଲି ଭାବିଲା ଆଉ ମୋତେ ମିଛେଇ ସଜେଇ ଦେଇ ଘରୁ ବି ବାହାର କରିଦେଲା। ହେଲେ ମୁଁ ତ କିଛି ଭୁଲ କରିନି, ତାହେଲେ ମୁଁ କ'ଣ ପାଇଁ ଘରୁ ବାହାରେ ରହିବି? ମୁଁ ସେଇ ଘରେ ରହିବି ବୋଲି ଗଲି, କିନ୍ତୁ ଘର ଆଗରେ ତାଲା ଦେଇ ସେ ବାପା ପୁଅ 2 ଜଣ କୁଆଡ଼େ ପଳେଇଛନ୍ତି। ତଥାପି ମୁଁ ମୋ ଆଶା ଛାଡ଼ିଲିନି। ସେଇ ଘର ବାହାରେ ସେମିତି ବସି ରହିଲି, କାଳେ ସେମାନେ ତାଙ୍କ ଭୁଲ ବୁଝିପାରି ମୋତେ ଫେରେଇ ନେବାକୁ ଆସିବେ। ହେଲେ ସେମିତି କିଛି ବି ଆଜି ପର୍ଯ୍ୟନ୍ତ ହେଲାନି। ଶୀତ କାକରରେ ମୁଁ ସେମିତି ବାହାରେ ପଡ଼ି ରହିଲି। ତଥାପି ସେମାନେ ଆସିଲେନି କି ମୋତେ ଘରକୁ ନେଲେନି। ତେଣୁ ମୁଁ ବାଧ୍ୟ ହୋଇ ଘରର ତାଲା ଭାଙ୍ଗି ଘରକୁ ପଶିଲି। ଏବେ ମୁଁ ଏଇଠି ହିଁ ରହିବି। ଯେଉଁଟା ମୋ ଅଧିକାର, ମୁଁ ସେଇଆ ହିଁ କରିବି।
ସେଇ ନାରୀଠୁ ଜନ୍ମ ଅଛି, ସେଇଠି ମା, ଭଉଣୀ, ସ୍ତ୍ରୀ ସବୁ ସାଜିଛି। ନାରୀକୁ ଏତେ ଅତ୍ୟାଚାର କାହିଁକି କରାଯାଉଛି? ମୁଁ ବି ତ କାହାର ଗୋଟେ ଝିଅ, ମୁଁ ବି କାହାର ଗୋଟେ ଭଉଣୀ ନା ନାହିଁ? ମୁଁ ପୁଣି ସ୍ୱପ୍ନ ଦେଖିକି ଆସିଥିଲି ନା ଗୋଟେ ପୁଅର ହାତ ଧରିକିରି? ମୁଁ କ'ଣ ପଳେଇ ଆସିଥିଲି ତାଙ୍କ ପାଖକୁ ନା କୋର୍ଟ ମ୍ୟାରେଜ୍ କରିଥିଲି? ଅବିକା ଆଇନ କାହିଁକି ଖୋଜୁଛି? ମୁଁ ତ ସମାଜକୁ ଧରିକି ବାହା ହେଇଛି ନା ବନ୍ଧୁବାନ୍ଧବକୁ? ମୁଁ କାହିଁକି ଆଇନକୁ ଧରିବି? ମୁଁ ଆଇନ ବିରୁଦ୍ଧରେ କିଛି କରିନି। ମୁଁ ମୋ ଘରକୁ ଆସିଛି। ସମାଧାନ ଖୋଲିବ ବୋଲି ବାଟ ନାହିଁ। ମୁଁ ଯେପର୍ଯ୍ୟନ୍ତ ଡିଭୋର୍ସ ହେଇନି, ଯେହେତୁ ମୁଁ ତାଙ୍କର ବିବାହିତ ସ୍ତ୍ରୀ ଲିଗାଲି, ମୁଁ ସେ ପର୍ଯ୍ୟନ୍ତ ଅପେକ୍ଷା କରିଛି। ମୁଁ ଯେଉଁ ପର୍ଯ୍ୟନ୍ତ ସିଏ କେସ୍ କରିଛନ୍ତି, ମୁଁ କେସ୍ କରିନି। ତ ସେ ଆସନ୍ତୁ, ସମାଧାନ ବାଟ ନିହାତି ଖୋଲିବ। ଖୋଲିବନି କାହିଁକି? ସବୁ ଯେତେବେଳେ ଗୋଟେ ଯେକୌଣସି ଗୋଟେ ଆରମ୍ଭ ହେଇଛି ଯଦି ଗୋଟେ ଯୁଦ୍ଧ, ତାର ଶେଷ ବି ସୀମା ଥାଏ।
ହଁ ଦର୍ଶକ ବନ୍ଧୁ, ନିଜ ଶାଶୁଘର ବାହାରେ 10 ଦିନ ଧରି ବସି ରହିଥିଲା ଜଣେ ନବବଧୂ। କୌଣସି ନ୍ୟାୟ ନ ପାଇବାରୁ ସେ ବାଧ୍ୟ ହୋଇ ତାଲା ଭାଙ୍ଗି ଶ୍ୱଶୁର ଘର ଭିତରକୁ ଯାଇଛନ୍ତି ବୋଲି କହିଛନ୍ତି। ତେବେ ତାଙ୍କୁ କେବେ ନ୍ୟାୟ ମିଳିବ ଆଉ ସେ କେବେ ସୁରକ୍ଷିତ ଭାବରେ ରହିପାରିବେ, ତାହା ହିଁ ଦେଖିବାକୁ ବାକି ରହିଲା।
କେତେ ଦିନ ବସିବି? ମୋର ତାଲା ବି ଖୋଲି ବାଧ୍ୟ ଯେ ଆଜି ତାଲା ଭାଙ୍ଗିଲି। ମୁଁ ଆଇନ ବିରୁଦ୍ଧରେ ବି ଯାଇନି, ଆଇନକୁ ଜଣେଇକି ମୁଁ ଆସିଛି। ଯେହେତୁ ଆଇନ କହିଲେ, ଯେହେତୁ ପୋଲିସକୁ କମ୍ପ୍ଲେନ୍ କଲେ, ପୋଲିସ କହିଲେ ନା ଆମେ ପୋଲିସ ପ୍ରୋଟେକ୍ସନ୍ ଦେଇପାରିବୁନି କି ଆମେ କିଛି କରିପାରିବୁନି। ତ ମୁଁ ବାଧ୍ୟ ହୋଇକି ମୁଁ ତାଲା ଭାଙ୍ଗିଲି। ଏଇଟା ଯେହେତୁ ମୁଁ ଏଇଠି ବାହା ହେଇକି ଆସିଥିଲି ମୋ ଶ୍ୱଶୁର ଘରକୁ, ମୋ ସ୍ୱାମୀ ଯେହେତୁ ମୋତେ ଧରିକି ଆସିଥିଲେ, ତ ଏଇଟା ମୋ ଘର ନା, ଡିଭୋର୍ସ ହେଇନି ଯେ ପର୍ଯ୍ୟନ୍ତ ମୁଁ ଏଇଠି ରହିବି। ମୁଁ ସେଥିପାଇଁ ବାଧ୍ୟ ହୋଇକି ଆଜି ତାଲା ଭାଙ୍ଗିଲି।
Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.